ଚର୍ଚ୍ଚାରେ ଭାରତୀୟ କ୍ରିକେଟ ଟିମ୍। ଅମ୍ପାୟାର କଲେ ବିଶ୍ୱାସଘାତକତା, ଏମିତି ଚିଟ୍ କଲେ ପାକିସ୍ତାନ ଅମ୍ପାୟାର। ଦର୍ଶକ ବନ୍ଧୁ, କ୍ରିକେଟ ଜଗତର ଏକ ଶକ୍ତିଶାଳୀ ଟିମ୍ ହେଉଛି ଭାରତୀୟ କ୍ରିକେଟ ଟିମ୍। ବିଶ୍ୱ କ୍ରିକେଟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ଭାରତ। ଭାରତୀୟ ଟିମ୍ର ନାଁ ଶୁଣିଲେ ଅନେକ ବଡ଼ ବଡ଼ କ୍ରିକେଟର ବି ଡରିବାକୁ ଲାଗନ୍ତି, କାରଣ ସେତିକି ଶକ୍ତିଶାଳୀ ହେଉଛି ଆମ ଟିମ୍ ଇଣ୍ଡିଆ। ଏହା ବାଦ ଭାରତୀୟ କ୍ରିକେଟ ଟିମ୍ର ରହିଛନ୍ତି କୋଟି କୋଟି ଫ୍ୟାନ୍ ଓ ଫଲୋଅର୍ସ। ହେଲେ ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଦେଖିଥିବେ କିଛି ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ ପ୍ରତି ଅନ୍ୟାୟ ହେଉଥିବାର। ଆଉଟ୍ ନଥାଇ ବି କିଛି ଅମ୍ପାୟାର ଭାରତୀୟ ଖେଳାଳିଙ୍କୁ ଆଉଟ୍ ଦର୍ଶାଇ ପ୍ୟାଭିଲିୟନ ପଠାଇ ଦିଅନ୍ତି, ଯାହାକୁ ନେଇ ପୁରା ହଙ୍ଗାମା ସୃଷ୍ଟି ହୁଏ। ସୋସିଆଲ ମିଡିଆରେ ୟୁଜର ଅନେକ ପ୍ରକାର କମେଣ୍ଟ କରନ୍ତି। ମଜାଦାର ଭିଡ଼ିଓ ସହ ଅନେକ ମିମ୍ସ ବି ହୁଏ ସେୟାର। ମାତ୍ର ଚୁପ୍ ହୋଇ ରୁହନ୍ତିନି ଭାରତୀୟ ଫ୍ୟାନ୍ସ। ଖାଲି ଫ୍ୟାନ୍ସ ନୁହନ୍ତି, ବରଂ ଅଭିଜ୍ଞ କ୍ରିକେଟର ମଧ୍ୟ ହୋଇଥିବା ଅନ୍ୟାୟ ଉପରେ ମୁହଁ ଖୋଲନ୍ତି। ଏହି ପରିପ୍ରେକ୍ଷୀରେ ଏବେ ପୁଣି ଭାରତୀୟ ଟିମ୍ ସହ କିଛି ଏମିତି ଘଟଣା ଘଟିଛି। ହଁ ଆଜ୍ଞା, ଏମର୍ଜିଂ ଏସିଆ କପ୍ ଫାଇନାଲ ମୁକାବିଲାରେ ଟିମ୍ ଇଣ୍ଡିଆ ସହ ବେଇମାନି ହୋଇଥିବା ଖବର ଏବେ ବେଶ୍ ଚର୍ଚ୍ଚାରେ। ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନଙ୍କ ୱିକେଟକୁ ନେଇ ସୃଷ୍ଟି ହୋଇଛି ହଇଚଇ। ଯଦି ଆପଣ ଭିଡ଼ିଓଟିକୁ ଦେଖିବେ, ବାସ୍ତବରେ ସାଇଙ୍କୁ ଯେଉଁ ବଲ୍ରେ ଆଉଟ୍ ଦିଆଗଲା, ସେହି ବଲ୍ଟି ଥିଲା ନୋ ବଲ୍। ହେଲେ ତାଙ୍କୁ not out ମିଳିନଥିଲା। ଏମିତିକି ଅମ୍ପାୟାର ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିବାକୁ ଉଚିତ ମନେ କରିନଥିଲେ ଆଉ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇବାକୁ ଦେଇଥିଲେ ଇସାରା। ଏମିତି ଘଟଣା ଘଟିବା ପରେ ଏବେ ଏହି ମାମଲା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରବିବାର ଶ୍ରୀଲଙ୍କାର କଲମ୍ବୋରେ ଖେଳାଯାଇଥିବା ଏମର୍ଜିଂ ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆକୁ ପାକିସ୍ତାନଠାରୁ 128 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଟିମ୍ର ଏହି ପରାଜୟ ପରେ ଏବେ ସୋସିଆଲ ମିଡିଆରେ ସାଇ ସୁଦର୍ଶନଙ୍କ ୱିକେଟର ଭିଡ଼ିଓ ଏବଂ ତା ସହିତ ଜଡ଼ିତ ଅନେକ ଫଟୋ ଭାଇରାଲ ହେବାରେ ଲାଗିଛି। ଆଉ ଏଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ନୋ ବଲ୍ରେ ସୁଦର୍ଶନ ଆଉଟ୍ ହୋଇ ଫେରିଯାଉଛନ୍ତି ପ୍ୟାଭିଲିୟନ। ସେହିପରି ସାଇ ସୁଦର୍ଶନଙ୍କ ବ୍ୟତୀତ ଭାରତୀୟ ବ୍ୟାଟ୍ସମ୍ୟାନ୍ ନିକିନ୍ ଜୋସ୍କୁ ବି ଅମ୍ପାୟାର ବିବାଦୀୟ ଢଙ୍ଗରେ ଦେଇଥିଲେ ଆଉଟ୍। ଅମ୍ପାୟାର ବ୍ୟାଟ୍ ପରିବର୍ତ୍ତେ ପ୍ୟାଡ୍ରେ ବାଜିଥିବା ବଲ୍କୁ କ୍ୟାଚ୍ ଆଉଟ୍ ଦେଇଥିଲେ। ସମାନ ଭାବେ ଅମ୍ପାୟାରଙ୍କ ଏହି ନିଷ୍ପତ୍ତିରେ ପୁରା ଟିମ୍ ଇଣ୍ଡିଆ ଓ ଭାରତୀୟ ଫ୍ୟାନ୍ସ ଏବେ ସମ୍ପୂର୍ଣ୍ଣ ଭାବେ ନାରାଜ ଥିବା ଦର୍ଶାଇଛନ୍ତି। ତେବେ ଆପଣଙ୍କୁ କହି ରଖିବୁ, ଏମର୍ଜିଂ ଏସିଆ କପ୍ 2023 ଫାଇନାଲରେ ଭାରତ ସାମ୍ନା କରିଥିଲା ପାକିସ୍ତାନର। ଏହି ମୁକାବିଲାରେ ୟଶ ଧୁଲଙ୍କ କପ୍ତାନୀ ବିଶିଷ୍ଟ ଇଣ୍ଡିଆ ଏ ଟସ୍ ଜିଣି ପ୍ରଥମେ ଫିଲ୍ଡିଂ କରିବାକୁ ନେଇଥିଲା ନିଷ୍ପତ୍ତି। ଆଉ ଶେଷରେ ଟିମ୍ର ଏହି ନିଷ୍ପତ୍ତି ଭୁଲ ଥିଲା ବୋଲି ହୋଇଥିଲା ପ୍ରମାଣିତ, କାରଣ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ ଏ ଟିମ୍ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 352 ରନ୍। ଜବାବରେ ଇଣ୍ଡିଆ ଏ ସମୁଦାୟ ସ୍କୋର 224 ରନ୍ କରି ହୋଇଯାଇଥିଲା ଅଲ୍ ଆଉଟ୍। ଏଥିସହିତ ଏବେ ଭାରତର ଏମର୍ଜିଂ ଏସିଆ କପ୍ ଜିତିବାର ସ୍ୱପ୍ନ ବି ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ସହ ଅନେକ ସମୟରେ ଏମିତି ହେଉଥିବା ଅନ୍ୟାୟ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.